କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ 31 ବର୍ଷ ବୟସ୍କା ମହିଳା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟାକୁ ବିରୋଧ କରି ଆଜି ହଜାର ହଜାର ଡାକ୍ତର ଏବଂ ଛାତ୍ର ଦେଶବ୍ୟାପୀ ଧର୍ମଘଟ କରିଛନ୍ତି। କୋଲକାତାରେ ଟ୍ରେନି ଡାକ୍ତରଙ୍କ ହତ୍ୟାକୁ ବିରୋଧ କରି ଡାକ୍ତରମାନେ ସାରା ଦେଶରେ ପ୍ରତିବାଦ କରୁଛନ୍ତି। ଦିଲ୍ଲୀ ଏମ୍ସ ସମେତ ଅନେକ ସରକାରୀ ଡାକ୍ତରଖାନାର ରେସିଡେଣ୍ଟ ଡାକ୍ତରମାନେ ଧର୍ମଘଟରେ ବସିଛନ୍ତି। ସେପଟେ ଓପିଡି, ଓଟି ଓ ୱାର୍ଡ ସେବା ମଧ୍ୟ ଠପ୍ ହୋଇଯାଇଛି। ଦିଲ୍ଲୀର lady Hardinge medical college, Kalawati hospital, Safdarjung hospital, Ram Manohar Lohia ଆଦି ହସ୍ପିଟାଲର ଓପିଡି ସେବା, ଇଲେକ୍ଟିଭ ସର୍ଜରୀ ଏବଂ ଲ୍ୟାବ୍ ସେବା ବନ୍ଦ ରହିଛି। ଫଳରେ ରୋଗୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ସମୟରେ ଜରୁରୀକାଳୀନ ସେବା କାର୍ଯ୍ୟକ୍ଷମ ରହିଛି। ଏହି ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ଏଫଏଆଇଏଏମ୍ ଡାକ୍ତର ସଂଘ। ସେପଟେ କୋଲକାତା ଆରଜି କର ମେଡିକାଲ କଲେଜର ପ୍ରିନ୍ସିପାଲ ମଧ୍ୟ ଇସ୍ତଫା ଦେଇଛନ୍ତି। ତେବେ ଆଜି ତିନି ଡାକ୍ତରଙ୍କୁ ଜେରା କରାଯିବାର ସୂଚନା ମଧ୍ୟ ରହିଛି। ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତ ଜଣକ କୋଲକାତା ପୋଲିସରେ ଚୁକ୍ତି ଭିତ୍ତିରେ କାମ କରୁଥିଲେ। ମାସକୁ 12,000 ଟଙ୍କା ଦରମା ପାଉଥିବା ସହ କୋଲକାତା ପୋଲିସର ଲୋଗୋ ଥିବା ପୋଷାକ ପିନ୍ଧୁଥିବାର ମଧ୍ୟ ସୂଚନା ମିଳିଛି। ତେବେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତଙ୍କୁ ଅଗଷ୍ଟ 10 ତାରିଖରେ ଗିରଫ କରାଯାଇ 14 ଦିନିଆ ପୋଲିସ ହେଫାଜତକୁ ପଠାଯାଇଛି। ତେବେ ଏହାକୁ ନେଇ ଦିଲ୍ଲୀର ଏମ୍ସ ରେସିଡେଣ୍ଟ ଡାକ୍ତର ସଂଘର ସଦସ୍ୟମାନେ ଛଅଟି ଦାବି ଉପସ୍ଥାପନ କରିଛନ୍ତି। ସେଗୁଡ଼ିକ ହେଉଛି, ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରାଯାଉ, ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ପୀଡ଼ିତାଙ୍କ ପରିବାରକୁ ପର୍ଯ୍ୟାପ୍ତ କ୍ଷତିପୂରଣ, ପ୍ରିନ୍ସିପାଲ ଓ ହସ୍ପିଟାଲ ସୁରକ୍ଷା କର୍ମୀକୁ ନିଲମ୍ବିତ, ଡାକ୍ତରଖାନାରେ କେନ୍ଦ୍ରୀୟ ସୁରକ୍ଷା ଆଇନ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଲିଖିତ ନିଶ୍ଚିନ୍ତତା ଏବଂ ମୃତ ଟ୍ରେନିଂ ଡାକ୍ତରଙ୍କ ନାମରେ ଅନୁଷ୍ଠାନରେ ଏକ କୋଠା କିମ୍ବା ଲାଇବ୍ରେରୀ ଘୋଷଣା କରାଯିବ। Bureau report, NNS Odia.